କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଅଲ୍ଟିମେଟ୍ ଖୋ ଖୋ ସିଜନ୍ 2। ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚ୍ରେ ଓଡ଼ିଶା ଜଗରନଟ୍ ରାଜସ୍ଥାନ ୱାରିୟର୍ସକୁ ହରାଇ ଡିଫେଣ୍ଡିଂ ଚାମ୍ପିୟନ ହୋଇଛି। ଏହି ଲିଗ୍ର ରୋମାଞ୍ଚକର ଦ୍ୱିତୀୟ ସିଜନ ସହିତ ଅଲ୍ଟିମେଟ୍ ଖୋ ଖୋ ସହ ଉତ୍ସାହଜନକ ଭାବରେ ଆଜିଠାରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ମାନ୍ୟବର କ୍ରୀଡ଼ା ପ୍ରମୁଖ ଯୋଗ ଦେଇଛନ୍ତି। ଆଜିର ଏହି ମ୍ୟାଚ୍ରେ ରାଜସ୍ଥାନ ୱାରିୟର୍ସ ବିରୋଧରେ ଏକ ଉତ୍ସାହୀ ପ୍ରତିଯୋଗିତାରେ ପ୍ରଥମ ସିଜନର ବିଜେତା ଓ ଲୋକାଲ ଫେଭରାଇଟ୍ ଓଡ଼ିଶା ଜଗରନଟ୍ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଛି, ଯେଉଁଥିରେ ଓଡ଼ିଶା ଜଗରନଟ୍ ରାଜସ୍ଥାନ ୱାରିୟର୍ସକୁ ହରାଇ ଡିଫେଣ୍ଡିଂ ଚାମ୍ପିୟନ ହୋଇଛି। ଆଜିର ଏହି ମ୍ୟାଚ୍ରେ ଅକ୍ଷୟ ମଶାଲ 8 ପଏଣ୍ଟ ସ୍କୋର କରି ଓଡ଼ିଶା ଜଗରନଟ୍ ବିଜୟରେ ବୃହତ ଯୋଗଦାନ ଦେଇଥିବା ବେଳେ ରୋହନ ସିଙ୍ଗାଡେ, ଅବିନାଶ ଦେଶାଇ ଓ ଗୌତମ ଏମ୍କେ 4 ମିନିଟ୍ରୁ ଅଧିକ ସମୟ ମ୍ୟାଚ୍ରେ ରହି ସିଜନର ପ୍ରଥମ ବିଜୟ ହାସଲ କରିଛି।
हमने जो जो योजनाएं बनाई थी, वो सक्सेसफुल होके देख रही थी, बट फर्स्ट मैच है, न्यू सीज़न है, न्यू वेन्यू है, बहुत जल्द जल्द में सब कुछ हो गया, तो थोड़ा टाइम कम पड़ गया ये सबको अडेप्ट करने के लिए। तो सेकंड मैच ऑनवर्ड्स हम ये ट्राई करेंगे कि जो कुछ फर्स्ट मैच में गलतियाँ हुई है, उसको कैसे सुधारा जाए और इम्प्लीमेंट करके कैसे अच्छा और अच्छा गेम किया जाए हमारे टीम का। अभी फ़िलहाल टीम बहुत अच्छा किया है, बट आने वाले मैच में और अच्छा करेगा। हम ज़्यादा पॉइंट से नहीं, खाली तीन तीन पॉइंट से हारे हैं, तो 3 पॉइंट्स जो डिफरेंस था, वो कवर करने में ज़्यादा समय हमें नहीं लगेगा, ऐसा मुझे लग रहा है। तो नेक्स्ट मैच हम अच्छा आएंगे।
रिस्पॉन्स तो बहुत बहुत बढ़िया है। पहले तो मैं शुक्रिया अदा करना चाहूँगा गवर्नमेंट ऑफ उड़ीसा का। इतना सपोर्ट मिला है और ये स्टेट अपने आप में परचम लहरा रहा है भारतवर्ष में स्पोर्ट्स के प्रति। I think Odisha has done wonderful job and when I met the Honourable CM Naveen Patnaik ji, I gifted him the first ticket and I hope that he comes here and watches Ultimate Kho Kho Season 2. I think Cuttack is a beautiful city where people are going to embrace this sport, this league. It's a beautiful entertaining product, right? इसको देख के मज़ा आता है। शाम के वक्त है, सारे फैमिलियों को हम आमंत्रित कर रहे हैं कि वो आए और इस लीग का मज़े लें।
ସର୍ବପ୍ରଥମେ ଅଲ୍ଟିମେଟ୍ ଖୋଖୋର ଯେଉଁ ସେକେଣ୍ଡ ଏଡ଼ିସନ୍ ଏଠି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ତାର ସେକେଣ୍ଡ ଏଡ଼ିସନ୍, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଛଅ ଗୋଟି ଟିମ୍ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଏଡ଼ିସନ୍ରେ ଜଗରନଟ୍ସ ଟିମ୍ ଯେଉଁଟା ଓଡ଼ିଶାର, ସେଟା ୱିନର୍ ହେଇଥିଲା ଏବଂ ଆଜି ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଏବଂ ପ୍ରଥମ ମ୍ୟାଚ୍ରେ ଆମ ଟିମ୍ ୱିନ୍ କରିଛି। ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆପଣ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପୋର୍ଟସ୍ ପ୍ରମୋସନ୍ ଆଉ ଡେଭଲପମେଣ୍ଟ ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ଭାରତବର୍ଷରେ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ଉଭା ହେଇଛି। ସେଇ ପରିପ୍ରେକ୍ଷୀରେ କହିବି, ଆମେ ଯେଉଁ ଇଭେଣ୍ଟସ୍ ଆଗରୁ କରିଛୁ, କେବଳ ହକି ୱାର୍ଲଡ଼ କପ୍ ନୁହେଁ ବା କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ନୁହେଁ, ବାସ୍କେଟବଲ୍ଠୁ ଆରମ୍ଭ କରି ବିଭିନ୍ନ ଆପଣଙ୍କ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍, ବର୍ତ୍ତମାନ ଏଇଠି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ବହୁତ ଗୁଡ଼ିଏ ହେଲାଣି। ଆମର ଯେଉଁ ସିଲଭର ସିଟି କଟକ ଯେଉଁ କୁହାହେଉଛି, ରୂପାର ତାରକସି ପାଇଁ କେବଳ ପ୍ରଖ୍ୟାତ ନୁହେଁ, ବର୍ତ୍ତମାନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ଅଲ୍ଟିମେଟ୍ ଖୋଖୋର ଯେଉଁ ସେକେଣ୍ଡ ଏଡ଼ିସନ୍ ଯେଉଁ ହେଇଛି, ମୁଁ ଆଶା କରୁଛି କେବଳ କଟକବାସୀ ନୁହେଁ, ସାରା ଓଡ଼ିଶାବାସୀ ଏଟାକୁ ଦେଖିବେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।